ପାଣି ପାଇଁ ଲମ୍ବା ଲାଇନ୍, କାହା ହାତରେ ଗରା ତ ଆଉ କାହା ହାତରେ ବାଲ୍ଟି। ପାନୀୟ ଜଳ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା। ଇଏ କୌଣସି ଅପହଞ୍ଚ ଇଲାକାର ଦୃଶ୍ୟ ନୁହେଁ। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା ବିଭିନ୍ନ ବସ୍ତି ଓ ଜନଗହଳିପୂର୍ଣ୍ଣ ଅଞ୍ଚଳର ଚିତ୍ର। ସାମୁଦ୍ରିକ ଝଡ଼ ଫୋନିର ପ୍ରଳୟ ପରେ ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏଭଳି ଅବସ୍ଥା। ବାତ୍ୟା ଫେରିବାର 48 ଘଣ୍ଟା ବିତିଯାଇଥିଲେ ବି ଲୋକଙ୍କ ନିକଟରେ ପାଣି ମୁନ୍ଦେ ପହଞ୍ଚି ପାରିନି। ସେହିପରି ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ଯେଉଁଠି ନଳକୂପ ଅଛି, ସେଠି ତାହା ପାଲଟିଛି ଏକମାତ୍ର ଭରସା। ପାଣି ପାଇଁ ହାହାକାର ପଡ଼ିଥିବା ବେଳେ ସନ୍ଧ୍ୟା ହେବା କ୍ଷଣି ଘନ ଅନ୍ଧକାରରେ ରହୁଛନ୍ତି ରାଜଧାନୀବାସୀ।
ଇଲେକ୍ସନ ସରିବାର 8 ଦିନ ମାତ୍ର ହେଇଛି। ଇଲେକ୍ସନ ବେଳେ ଏମଏଲଏ, ମନ୍ତ୍ରୀ, କର୍ପୋରେଟର, ମେୟର ସମସ୍ତେ ଆସି ବୁଝୁଥିଲେ ଯେ ଆମକୁ ଭୋଟ ଦିଅ, ଆମେ କୌଣସି ଦଳ ବିରୁଦ୍ଧରେ କହିବାକୁ ଯାଉନୁ, କିନ୍ତୁ ଆମକୁ ଭୋଟ ଦିଅ, ଆମେ ଜିତିଲେ ତମର ହାତୀ ଛତି ପଟା ସବୁ କରିଦେବୁ। କିନ୍ତୁ ବିଶ୍ୱାସ କରିବେନି, ଧନ ଜୀବନ ଯେତିକି କ୍ଷତି ହେଇଛି, ମଣିଷ ମରିନାହାନ୍ତି ସତ କଥା, କିନ୍ତୁ ମଲାଠୁ ବଳକା କ୍ଷତି ହେଇଛି। ଆପଣ ଯାଇକି ବୁଲି ବୁଲି ଦେଖନ୍ତୁ, କାହାର ଛପର ନାହିଁ, କାହାର କାନ୍ଥ ନାହିଁ, କାହାର କବାଟ ନାହିଁ।
ହଜାର ହଜାର ଲୋକ ଆସିକି ଏଇ ଟ୍ୟୁବୱେଲରୁ ପାଣି ନେଉଛନ୍ତି, ସପ୍ଲାଇ ପାଣି ମୋଟେ ନାହିଁ। ପ୍ରଶାସନ କଳରେ ବି ମଧ୍ୟ କେବେ ବି ଏପର୍ଯ୍ୟନ୍ତ ଆସିନାହାନ୍ତି। 3 ଦିନ ବିତିଗଲାଣି। ଆଜି ଯେଉଁ ଫନି ବାତ୍ୟାରେ ଆଜି ଗଛ ପଡ଼ିଛି, ଏପର୍ଯ୍ୟନ୍ତ ମାନେ ତାର କୌଣସି ମାନେ ପ୍ରଶାସନ କଳରେ କୌଣସି ସମାଧାନ କରିବା।
ସେହିପରି ଫୋନି ତାଣ୍ଡବର ଚିତ୍ର ସାରା ରାଜଧାନୀରେ ଦେଖିବାକୁ ମିଳୁଛି। ଏବେ ବି ଘର ଉପରେ ବଡ଼ ବଡ଼ ଗଛ ପଡ଼ି ରହିଥିବାରୁ ଖୋଲା ଆକାଶ ତଳେ ଲୋକଙ୍କ ଜୀବନ ବିତୁଛି। ଘରର ଆସବାବପତ୍ର ସହ ଖାଦ୍ୟ ସାମଗ୍ରୀ ଭିଜି ଯାଇଥିବାରୁ ରାସ୍ତା ଉପରେ ଶୁଖାଇ ବସି ରହିଛନ୍ତି। ଖାଦ୍ୟ ପାନୀୟ ପାଇଁ କିଛି ବ୍ୟବସ୍ଥା ନାହିଁ। ଭାଗ୍ୟକୁ ଆଦରି ବସିଛନ୍ତି ଲୋକେ। ଛୋଟ ଛୋଟ ପିଲାଙ୍କୁ ଧରି ପ୍ରଶାସନ ସହାୟତାକୁ ଚାହିଁ ବସିଛନ୍ତି।
ତ ଏଇନୁ ସମସ୍ୟା ଆଜ୍ଞା ଦେଖନ୍ତୁ, ଆମର ଘର ଦ୍ୱାର ତ ଭାଙ୍ଗିକି ଉଡ଼ିଛି, ସବୁ ରହିଯାଇଛି। ଆମେ ନା ରହିବାକୁ ସ୍ଥାନ ନାହିଁ କି ଖାଇବାକୁ ଆମର ଆଧାର ବି ନାହିଁ, କି ଆମେ ଏପର୍ଯ୍ୟନ୍ତ ଗାଧେଇ ପାରିନୁ। କେମିତି କ'ଣ ଆଉ ସେ ଦେଖୁନାହାନ୍ତି, ଏଇ ଜାଗାଟା ଦେଖୁନାହାନ୍ତି। ଏଠି ମଣିଷ ଚଳିବ? ଏଠି ପଶୁ ବି ପଶିବନି, ଗାଈ ଗୋଟେ ପଶିବନି, ଆଉ ମଣିଷ ଏଠି କୋଉଠି? ଆପଣ ଘରଟା ଟିକେ ଦେଖିଦେଉନାହାନ୍ତି।
ଘର ଇଆଡ଼େ ଭାଙ୍ଗି ପଡ଼ିଛି, ପାଲ ଫାଲ ଉଡ଼ିଛି, କାନ୍ଥ ଫାନ୍ଥ ସବୁ ହେଲାଣି। ବାହାରେ ଆମେ ରାତି ହେଲେ ଶୋଉଛୁ, ପାଣି ବି ଆସୁନି, କିଛି ନାହିଁ। ଛୁଆ ପିଲା ଧରିକି ହଇରାଣ, ଭୋକ ଶୋଷରେ ମରୁଛୁ ସାର୍। ଏତେ ଯାଏ ପାଣି ଟୋପାଟେ ପିଇବାକୁ ଘରେ ନାହିଁ, ଗାଧେଇନୁ, କିଛି ନାହିଁ। ଖରାଦିନ କେତେ କଷ୍ଟ ହେଉଛି ସାର୍।
ସବୁଜ ସହର ଭୁବନେଶ୍ୱରର ଶିରି ତୁଟାଇ ଦେଇଛି ବାତ୍ୟା ଫୋନି। ପୁଣି କେବେ ସ୍ୱାଭାବିକ ଅବସ୍ଥା ଫେରିବ ତାହା କହିବା ମୁସ୍କିଲ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।